ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଆଜି ଆମେମାନେ ରେଡି ହେଇଛୁ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ। ଘରେ ସମସ୍ତେ ରେଡି ହେଇଗଲେଣି, ଆମେ ପ୍ରେୟାର ବି ସାରିଲୁଣି। କିନ୍ତୁ କାର୍ ଗୋଟେ ଅଛି ତ ଆଉ ଗୋଟେ କାର୍ ଆମେ ଭଡ଼ା କରାହେଇଛି, ତ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସେ ଆସିଲେ ଆମେମାନେ ସମସ୍ତେ ବାହାରିବୁ। ସମସ୍ତେ ପୁରା ରେଡି, ଏପଟ ସେପଟ ହଉଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଲେଟ୍ ବି ହେଇଗଲାଣି। ଆମେ ପୁରା ସକାଳୁ ବାହାରିବୁ ଭାବୁଥିଲୁ, 9ଟାରେ ଭାବୁଥିଲୁ, କିନ୍ତୁ 11ଟା ବାଜିଗଲାଣି। ମାନେ ଯାହା ହେଲେ ବି ଲେଟ୍। ଖରା ବି ଭୟଙ୍କର ହଉଛି, କିନ୍ତୁ ଟିକେ ବୁଲିଲେ ଭଲ ଲାଗିବ ବୋଲି ବୁଲିବାକୁ ବାହାରିଛୁ ଆଉ। ଏଇଟା ମୁନକି ବସିକି ଇୟରିଙ୍ଗସ୍ ଖୋଜୁଛୁ ଟ୍ୱିଙ୍କଲ ନାନୀଙ୍କ ପାଇଁ। ତାଙ୍କ ଡ୍ରେସରେ କିଛି ଗୋଟେ ଏମିତି ମ୍ୟାଚିଂ ବାଲା ଇୟରିଙ୍ଗସ୍, ଆଉ ସେ ଭୁଲି ବି ଯାଇଛନ୍ତି କି କୋଉଠି ରଖା ହେଇଛି। ସେଇଟା ହଉଛି ସବୁଠୁ ବଡ ଟେନସନ। ଏବେ ଆମେ ମାନେ ବାହାରୁଛୁ, ଲେଟ୍ ହେଇଗଲାଣି ପୁରା। ଖରା ଭୟଙ୍କର ହଉଛି। ଆମେ ଯୋଉଠି ଯାଉଛୁ ସେଠି ତ ଆଉ ବେଶୀ ଖରା ହବ, କିନ୍ତୁ କଣ କରିବା? ଦେଖୁଛନ୍ତି ଆପଣମାନେ, ବାହାରୁ ହିଁ ଦେଖିପାରୁଥିବେ କେତେ ଭୟଙ୍କର ଖରା ହଉଛି। ଅନାୟଶା, ହାଇ, ସେ ହାଇ।
ଆରେ ରଶ୍ମି, ବସରେ ଜଲ୍ଦି ଖୋଲା ରଖବାର।
ଅନାୟଶା, ୟାକୁ ଦେଖନ୍ତୁ, ସେ ତାକୁ କୁହାହେଲା ଆଗରେ ବସ ବୋଲି। ତା ବାପା ବି ଗାଡି ଚଲାଉଛନ୍ତି, ତା ବାପାଙ୍କ ପାଖରେ ସେ ବସିବ, କିନ୍ତୁ ତା ମାମୁଁ ପାଖେ ବସିବାକୁ ଏମିତି କାନ୍ଦ କାନ୍ଦିଲା, ବାପରେ।
ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ଏନ୍ତା ଏନ୍ତା।
ପହଞ୍ଚି ଗଲୁଣି ଆମେ ମାନେ। ଏତେ ଖରା ହଉଛି, ଏତେ ଖରା, ଆପଣ ମାନେ ଦେଖୁଥିବେ। ଏତେ ଖରାରେ ବୋଧେ କେହି ବି ବୁଲିବାକୁ ଆସୁନଥିବେ। ଆମେ ମାନେ ବୁଲିବାକୁ ଆସିଛୁ। ଏତେ ଭୟଙ୍କର ଖରା ଆଉ ହେଲେ ବି ଜାଗାଟା ବହୁତ ଭଲ ଅଛି। ମାନେ ସଫାରି ଗାଡ଼ି ଫାଡ଼ି ଅଛି, ଆପଣ କରିକି ପୁରା ବୁଲି ପାରିବେ ଜଙ୍ଗଲ। ଫାର୍ଷ୍ଟ ଆମେ ମାନେ ଭୋକ କରୁଛୁ ତ ଏମିତି କିଛି ସ୍ନାକ୍ସ ଖାଇଦେବୁ। ଏମିତି ଚିପ୍ସ ଫିପ୍ସ ଧରିଛୁ ଆମେ, ସେଗୁଡ଼ା କିଛି କିଛି ଖାଇଦେବୁ, ତାପରେ ବୁଲିବା କଥା ଦେଖିବା। ଖାଇବା ଦେଖନ୍ତୁ, ମାନେ ଏତେ ଖାଇବାକୁ ଆଣିଛୁ, କିନ୍ତୁ ଭଲ କରିଛୁ। କଣ ପାଇଁ ଏଠିକି ନା କିଛି ଏମିତି ମିଳୁନି ଏମିତି, ତ ଖାଇବାକୁ ଆଣିଛୁ। ଏଇଟା ଆମର ପାଣି ଫାଣି ଅଛି। ପଛରେ କିଛି ଗୋଟେ ଭାତ ଫାତ ମିଲ୍ ଫିଲ୍ ଖାଇବୁ, କିନ୍ତୁ ବର୍ତ୍ତମାନ ତ ଏଗୁଡ଼ା ଏଇ ବ୍ୟାଗ୍ ମାନେ ଦେଖିବେ ହେଲେ ତ ପୁରା ଜଣେ ଏତେ ଖାଇବା ଅଛି ଯେ ସବୁ ପ୍ରକାର ଖାଇବା ଅଛି। ଏଇଟା ଆମେ ସମସ୍ତେ ଏଇଟା ଗାଡ଼ିରେ ବସି ଯାଇଛୁ, ଯାଉଛୁ ସଫାରିରେ। ମା ଦିଶବାର ନାହିଁ ଆଉ ବାପା। ଅନାୟଶା, ଅନାୟଶା କେତେ ସ୍ପେଶାଲ ଦେଖା। ଅନାୟଶା ସ୍ୱାଗରେ ଅଛି ପୁରା ସେ।
ସେ ଖୋଲାରେ।
ନିତିନ ଦାଦା ସାମ୍ନାରେ ବସିଛନ୍ତି।
ସେମାନଙ୍କର ଲାଗି କାଇଁ ଖରା।
ସମୟ ଅପେକ୍ଷା କଲା ପରେ ମାନେ ଆମେ ବାଘ ଭାଲୁ ଦେଖିବା ଅପେକ୍ଷାରେ ଥିଲୁ, ଦେଖାଗଲେନି। ଲାଷ୍ଟକୁ ଏଇ ଜଙ୍ଗଲୀ ମଇଁଷି ଗୋଟେ ଦେଖାଗଲା। କ'ଣ କରିବା ଆଉ, ଯେତିକି ମାନେ ଦେଖିବାକୁ ମିଳିଲା ସେତିକିରେ ଆମେ ମାନେ ଆମ ମନ ଖୁସି କରିଦେଲୁ ଆଉ। ସେ ସଫାରି ଗାଡ଼ିରେ ତ କିଛି ଦେଖାଗଲାନି। ମାନେ ଆମକୁ ଗୋଟେ ବୋଧେ କୋଉଠି ଗୋଟେ ମାଙ୍କଡ ଗୋଟେ ଦେଖାଗଲା, ଆଉ ଗୋଟେ କଣ ମଇଁଷି ଗୋଟେ ଦେଖାଗଲା, ଆଉ କିଛି ଦେଖାଗଲାନି। ଅଯଥା ଖାଲି ପଇସା ନଷ୍ଟ। ଆଉ ଏଇଠି କିନ୍ତୁ ଭ୍ୟୁଟା, ଏଇଠି ଗୋଟେ ଜାଗାରେ ଅଟକେଇଛନ୍ତି, ଏଇ ଭ୍ୟୁଟା ବହୁତ ଭଲ ଅଛି। ଏଇଠି ଏମିତି ବସିବାକୁ ଜାଗା ଅଛି, ଭଲ ଅଛି, ଭ୍ୟୁଟା ଭଲ ଲାଗୁଛି। ମୁଁ ଆପଣଙ୍କୁ ସେ ପଛଆଡ ଭ୍ୟୁ ବି ଦେଖଉଛି। ଦେଖନ୍ତୁ, ଏଠି ଭ୍ୟୁ କେତେ ବଢିଆ ଅଛି। ପୁରା ପୁରା ଶାନ୍ତ ଜାଗା। ମାନେ ଦିଲ୍ଲୀରେ ଏମିତି ଜାଗା ମିଳିବା କଷ୍ଟ, ମାନେ କଷ୍ଟ କଣ, ମାନେ ନାହିଁ ଦିଲ୍ଲୀରେ ଆଖପାଖରେ ଜାଗା ଆମକୁ, ମାନେ ଶାନ୍ତ ଜାଗା, କିନ୍ତୁ କିଛି ଏମିତି ମିଳିଲାନି। ଆପଣ ଜଙ୍ଗଲ ଫଙ୍ଗଲ ଦେଖିବାକୁ ହେଲେ କିଛି ମିଳିଲାନି, ଅଦରୱାଇଜ ଭ୍ୟୁ ତ ବହୁତ ସୁନ୍ଦର ଅଛି। ରଶ୍ମି ଅପେକ୍ଷା କରିଛି ତା ଫଟୋ ଉଠେଇବା ପାଇଁ। ଆଉ ଏ ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ, ଏତେ ବଢିଆ ଲାଗୁଛି, ବହୁତ ସୁନ୍ଦର ଭ୍ୟୁ। ରଶ୍ମିର ଫଟୋ ଉଠା ଏଠି। ବହୁତ ସୁନ୍ଦର view।
ଜୁତା ଟିକେ ଭିଜି ଗଲା।
ପୁରା ଝାଳ ନାଳ ହେଇଗଲୁଣି ଆମେ ଏତେ ଗରମରେ ଏପଟେ।
କଥା ହେବାର ଚକ୍କରରେ।
ସେ ଚଢି ଚଢି ଦେଖନ୍ତୁ, ଏଇଟା ପଥରରେ ଆମେ ଏମିତି ଚଢି ଚଢିକି।
ଏତେ ଚାଲି ଚାଲି ଆମେମାନେ ଥକି ବି ଯାଇଥିଲୁ। ସେପଟେ ଏତେ ପରିଶ୍ରମର କିଛି ଫଳ ବି ମିଳିଲାନି, ନା କିଛି ଜୀବଜନ୍ତୁ ଦେଖିବାକୁ ପାଇଲୁ କି କିଛି। ହେଲେ ବି ଏବେ ବି ମୋର ହଜବେଣ୍ଡ ଆଉ ପଛରେ ଟ୍ୱିଙ୍କଲ ନାନୀ, ସେ ଦୁଇ ଜଣ ପୁରା ଆଶା ଲଗେଇକି ବସିଥିଲେ କି ନିଶ୍ଚିତ ଭାବେ ତ ଆମକୁ କିଛି ଗୋଟେ ଦେଖିବାକୁ ମିଳିବ। ଦେଖିପାରୁଥିବ ଆପଣ, ସେମାନେ ଏବେ ବି ସେ ଝରକା ବାହାରକୁ ଦେଖୁଛନ୍ତି। ଆଉ ମୁନକି ତ ଆମର ଏପଟେ ଶୋଇ ବି ପଡ଼ିଥିଲା, ଠିକ୍ କରିଥିଲା ସେ। ଅନାୟସା ବି ଏଠି ପୁରା ଇରିଟେଟ୍ ହେଇଯାଇଥିଲା, କ'ଣ ପାଇଁ କି ଏତେ ଖରା, ସେ ଛୋଟ ଛୁଆ, ବାହାରେ ସତରେ ପ୍ରବଳ ଖରା ହେଉଥିଲା। ହେଲେ ବି ସେ ତ ବହୁତ ଧୈର୍ଯ୍ୟ ଧରିକି ଥିଲା, କିନ୍ତୁ ଏଣ୍ଡ ଟାଇମ୍ ବେଳକୁ ନା ସେ ବି ତାର ଆଉ କିଛି ଧୈର୍ଯ୍ୟ ନଥିଲା। କ'ଣ ପାଇଁ କି ସେ ଛୋଟ ଛୁଆ ସକାଳୁ ଉଠିଛି। କିନ୍ତୁ ଯେତେବେଳେ ଆଇସ୍କ୍ରିମ୍ ଆସିଗଲା, ସେ ପୁରା ବହୁତ ଖୁସି। କ'ଣ ପାଇଁ କି ଆଇସ୍କ୍ରିମ୍ ତାର ବହୁତ ଫେଭରେଟ୍। ଆଇସ୍କ୍ରିମ୍, ଚକୋଲେଟ୍ ଏସବୁ ତାକୁ ବହୁତ ଖାଇବାକୁ ଭଲ ଲାଗେ, ତ ସେ ଟିକେ ଖୁସି ହେଇଥିଲା ଏଇଟା।
ଖାଇବାକୁ ଆସିଛୁ। ଏଇଟା ମାନେ ଏତେ ବଢିଆ ଭ୍ୟୁ ଅଛି ୟାର। ଏଇଠି ଖାଇବାକୁ ଆସିଛୁ, ମୁଁ ଆପଣମାନଙ୍କୁ ଦେଖଉଛି। ଭ୍ୟୁ ଦେଖନ୍ତୁ, ରାତିରେ ଆପଣ ଏଇଠି ବସିକି ବି ଖାଇପାରିବେ। ପୁରା ଜଙ୍ଗଲ, ଜଙ୍ଗଲ ତ ନାଇଁ, ପୁରା ମସ୍ତ ଗାର୍ଡେନ ଭ୍ୟୁ ଅଛି, ମସ୍ତ ଅଛି ସବୁ କିଛି। ଆପଣ ବସିକି ଆରାମରେ ଖାଇପାରିବେ। ସମସ୍ତେ ଭିତରକୁ ଗଲେଣି, ମୁଁ ଆପଣମାନଙ୍କୁ ଭ୍ୟୁ ଦେଖଉଛି ଏତେ ଖରାରେ। ତ ଆପଣମାନେ ସବସ୍କ୍ରାଇବ ତ ଯେମିତି ହେଲେ ବି କରିବା କଥା।
ଏଇଠି ଆମେ ମାନେ ଭିତରକୁ ଏଣ୍ଟ୍ରି କରୁଛୁ। ସମସ୍ତେ ଭିତରେ ଯାଇକି ବସିଥିଲେ, କିନ୍ତୁ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଥିଲି। ହଜବେଣ୍ଡ ବି ଏଇଟା ଆସିନଥିଲେ, ସେ ବି ମୋ ସାଙ୍ଗରେ ହିଁ ଛିଡ଼ା ହେଇଥିଲେ, କିନ୍ତୁ ସେ କହୁଥିଲେ ମୁଁ ଏବେ ବ୍ଲଗ୍ରେ ଆସିବିନି। ଏଇଠି ସମସ୍ତେ ବସିଛନ୍ତି। ଅନାୟସାକୁ ବି ବହୁତ ଭୋକ କରୁଥିଲା, କ'ଣ ପାଇଁ କି ସେ ଛୋଟ ଛୁଆ, ସେ ବି ବହୁତ ଟାଇମ୍ ହେଲାନି କିଛି ଖାଇନି। ତ ଫାର୍ଷ୍ଟ ଆମେ ମାନେ ଅର୍ଡ଼ର କଲୁ ଚିକେନ୍ 65। ଆଉ ଯାହା ବି ଅର୍ଡ଼ର କରିଥିଲୁ ନା, ମାନେ ବିରିୟାନୀ ହଉ, ଚିକେନ୍ ଫ୍ରାଇଡ଼୍ ରାଇସ୍ ହଉ, କିଛିର ବି ଟେଷ୍ଟ ଏତେ ଭଲ ନଥିଲା। କିନ୍ତୁ ସମସ୍ତଙ୍କୁ ଭୋକ କରୁଥିଲା ବୋଲି ସମସ୍ତେ ମାନେ ଜଲ୍ଦି ଜଲ୍ଦିରେ ଯାହା ହେଲା ଖାଇଦେଲେ। ମାନେ କେହି ଆଉ ବେଶୀ କିଛି କମ୍ପ୍ଲେନ୍ ବି କରିନାହାନ୍ତି, ଖାଇଦେଲେ। ଆଉ ଏଇଟା ଆମମାନଙ୍କୁ ଦେଖନ୍ତୁ, ମାନେ ଫେରିଲା ବେଳକୁ, ଆମେ ଗଲା ବେଳକୁ କେମିତି ଦେଖାଉଥିଲୁ ଆଉ ଫେରିଲା ବେଳକୁ କେମିତି ଦେଖାଯାଉଛି। ମାନେ ପୁରା ଟ୍ୟାନ୍ ହେଇଯାଇଛି। କ'ଣ ପାଇଁ କି ଏତେ ଖରା ହେଉଥିଲା, ମାନେ ପୁରା ଇରିଟେଟେଡ଼। କିଛି ଯିବାର କିଛି ଲାଭ ହେଲାନି। କିନ୍ତୁ ଅନାୟସା ଏବେ ଟିକେ ଏନ୍ଜୟ କରୁଛି। ସେ ତା ମାମୁଁଙ୍କ କ୍ୟାପ୍ ଧରିଥିଲା ଏଇଟା, ଆଉ କ୍ୟାପ୍ ପିନ୍ଧୁଥିଲା, ବାହାର କରୁଥିଲା। ଏଇଟା ଦେଖନ୍ତୁ, ସେଇଟା ପିନ୍ଧୁଛି, ବାହାର କରୁଛି। ସେ ଆକ୍ଚୁଆଲି ଏବେ ଟିକେ ଏନ୍ଜୟ କରୁଥିଲା, ନହେଲେ ତାକୁ ଭୋକ ବି କରୁଥିଲା ବୋଧେ, ସେଥିପାଇଁ ବି ସେ ଚିଡ଼ଚିଡ଼ା ହେଇଯାଇଥିଲା। କିନ୍ତୁ ଏବେ ସେ ପୁରା ଏନ୍ଜୟ କରୁଛି। ପହଞ୍ଚି ଗଲୁଣି ଆମେମାନେ ଘରେ। ଆଉ ଏତେ ଖରାପ ଦିନ ଥିଲା ଆଜି ଆମର ନା, ଯେଉଁଠିକି ବି ବୁଲିବାକୁ ଗଲୁ କିଛି ଭଲ ନାହିଁ। କ'ଣ ଦେଖିଲେ ଆମେ? ମଇଁଷି, ମାଙ୍କଡ଼ ଏଇସବୁ ଦେଖିବାକୁ ଆମେମାନେ ପଇସା ଦେଇଛୁ। ମାନେ ବେକାର ସବୁ ପଇସା ପୁରା ନଷ୍ଟ। ଆଉ ଯେଉଁଠି ଖାଇଲୁ ସେ ଖାଇବା ବି ବହୁତ ବେକାର ଥିଲା। ତ ଆସିକି ଏମାନେ ଏଗୁଡ଼ା ଖାଉଛନ୍ତି, ଆଉ ଇଏ ତ ଶୋଇକି ଫୋନରେ ଫଟୋ ଦେଖୁଛନ୍ତି। ଫଟୋ ଯାହା ଫଟୋ ବି ଆମେ, ଏତେ ଖରା ହେଉଥିଲା ଯେ କିଛି କରିବାକୁ ଇଚ୍ଛା ହେଲାନି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ନୂଆ ବ୍ଲଗ୍ରେ, तब तक के लिए ବାଏ ବାଏ।